ନମସ୍କାର। ଆଜିର ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ଆପଣମାନଙ୍କ ସାମ୍ନାରେ ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ଦେବେ। କିନ୍ତୁ ତା ପୂର୍ବରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜିର ଏ ବିଶେଷ କାର୍ଯ୍ୟକ୍ରମକୁ ଆମେ ଡେଡିକେଟ୍ କରୁଛୁ ସ୍କୁଲ ଯାଉଥିବା ପୁଅ ଏବଂ ଝିଅମାନଙ୍କ ପାଇଁ। ତେଣୁ ତାଙ୍କ ପାଇଁ ଆମେ ଆଜି ଆରମ୍ଭ କରିବା ଗୋଟେ ଭିଡ଼ିଓଠୁ। ଭିଡ଼ିଓ ପ୍ଲେ କରନ୍ତୁ।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଛୋଟ ପିଲା ମୋର ଛୋଟିଆ।
ସମସ୍ତେ ଜାଣିଛନ୍ତି କି ମହେନ୍ଦ୍ର ସିଂ
ବଡ଼ ସୁପଥ। ଓଡ଼ିଶା ଆମର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା ଆଶା। ହାତ ବଢ଼ାଇ ମୁଁ ଧରୁଛି ହାତ, ଆଗକୁ ଗଡ଼ିବ ଓଡ଼ିଶା ରଥ। ପାଠ ପଢ଼ି ହେବି ମୁଁ ଭଲ ମଣିଷ, ଗାଁକୁ ଗଢ଼ିବି, ଗଢ଼ିବି ଦେଶ। ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହବୁ, ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହବୁ। ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା, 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 ଆମ ଓଡ଼ିଶା। ଜୟ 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 ଜୟ।
ନମସ୍କାର। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶାର ସବୁ ପୁଅ ଝିଅମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ପ୍ରଥମେ ମନକୁ ଆଣିବା, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଆଜିର ବିବରଣୀ ଆମ ପୁଅ ଝିଅଙ୍କୁ ଦେବା ପାଇଁ କହିଛନ୍ତି। ବହୁତ କମ୍ ଲୋକ ଏଟା ଭାବି ପାରୁଛନ୍ତି ଯେ ଓଡ଼ିଶାରେ 68,717ଟି ସ୍କୁଲ ଅଛି। ଥରଟିଏ ମନକୁ ଆଣିବା, କେତେ ବଡ଼ ସଂଖ୍ୟା ଏଇଟା। 68,717ଟି ସ୍କୁଲ, 36,05,539 ଛୁଆ ଯାଉଛନ୍ତି ଆମର ପ୍ରାଥମିକ ବିଦ୍ୟାଳୟକୁ, ଆଉ ଉଚ୍ଚ ପ୍ରାଥମିକକୁ ଯାଉଛନ୍ତି 21,37,27,043 ଜଣ। ନବମ ଦଶମର ଯେଉଁ ପୁଅ ଝିଅମାନେ ଅଛନ୍ତି, ସେମାନେ ହେଲେ 1,29,307, ଆଉ +2, ଯୁକ୍ତ ଦୁଇରେ ପଢ଼ୁଛନ୍ତି 1,76,700, ଭୁଲ କହିଲି, 10,76,742। ପୁରା ସବୁ ଯଦି ଆମେ ମିଶେଇବା, ତାହେଲେ କେତେ ଜଣ ଆମ ପୁଅ ଝିଅ ସ୍କୁଲରେ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି? 81,02,331 ଜଣ। ଏଇ ଯେଉଁ ଆମେ ଭିଡ଼ିଓଟା ଦେଖିଲେ, ଏଇ ଯେଉଁ ପୁଅ ଝିଅମାନଙ୍କୁ ଦେଖିଲେ, ଏମିତି ପୁଅ ଝିଅ ଅଛନ୍ତି ସାରା ରାଜ୍ୟରେ 81 ଲକ୍ଷ। ତେଣୁ ଏଇମାନଙ୍କ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଯେଉଁ କରୋନା ବିପତ୍ତି ଚାଲିଛି, ସେଇ ବିପତ୍ତି ସମୟରେ କେତୋଟି ସନ୍ଦେଶ ଦେଇଛନ୍ତି। ଟିକେ ଆମକୁ ସ୍ଲାଇଡଟା ଦେଖାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ପୁଅ ଝିଅଙ୍କ ପାଇଁ। ପ୍ରଥମ କଥାଟି କହିଛନ୍ତି, କରୋନାକୁ ଡରିବା ନାହିଁ, ମିଳିମିଶି ସବୁକିଛି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 1200 ବଢ଼େଇ ଡରି ଯାଇଥିଲେ, ଭାଲେଣୀରେ ପଡ଼ିଥିଲେ, କୋଣାର୍କର ମୁଣ୍ଡି କିଏ ମାରିବ? ଆଉ ସାରା ଭାରତବର୍ଷ ଡରି ଯାଇଥିଲା ଦିନେ, ବ୍ରିଟିଶ ଶାସନରୁ ଆମେ କେମିତି ମୁକୁଳିବା। କିନ୍ତୁ ଡରି ନଥିଲା 12 ବର୍ଷର ବାଳୁତ ପିଲା ଧରମା, ଯେ କୋଣାର୍କର ମୁଣ୍ଡି ମାରିଥିଲା। ଆଉ ଡରି ନଥିଲା 12 ବର୍ଷର ପିଲା, ସେ ବି 12 ବର୍ଷର ପିଲା ବାଜି ରାଉତ। ଆମେ ସେଇ ଧର୍ମା ଆଉ ସେଇ ବାଜି ରାଉତ ପରି ସାହସୀ ହେବା, କରୋନାକୁ ଜୟ କରିବା, କରୋନାକୁ ଡରିବା ନାହିଁ। ଦ୍ୱିତୀୟ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତମମାନଙ୍କୁ କହିଛନ୍ତି, ସେଟା ହେଲା ସାଙ୍ଗସାଥୀଙ୍କ ସାଙ୍ଗରେ ଏବେ ଖେଳିବା ନାହିଁ। ଆମ ବୟସ ହସ ଖେଳର ବୟସ। ଗଛ ଚଢ଼ାଠାରୁ ଆରମ୍ଭ କରି ଗାଁ ପଡ଼ିଆରେ ଫୁଟବଲ କ୍ରିକେଟ ଖେଳର ଦିନ। ଆଜି କିନ୍ତୁ ସମସ୍ତେ ସାବଧାନ ରହିବା। ଯେକୌଣସି ଖେଳରେ ସାଙ୍ଗମାନଙ୍କ ଅତି ନିକଟକୁ ଯିବାର ଭୟ ଥାଏ ଆଉ କରୋନା ସ୍ପର୍ଶରୁ ହୁଏ। ତମେମାନେ ଜାଣିଛ, ଭୂତାଣୁ ଛେପ, କାଶ, ଛିଙ୍କରୁ ବ୍ୟାପିଥାଏ, ଆମ ଦେହରେ ଯାଇକି ମିଶିଯାଏ। ସେଇଥିପାଇଁ ଆମ ସାଙ୍ଗମାନଙ୍କ ଠାରୁ କରୋନା ଡର ଯିବା ପର୍ଯ୍ୟନ୍ତ ଆମକୁ ଦୂରରେ ରହିବାକୁ ପଡ଼ିବ। ତୃତୀୟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବାପା ମାଙ୍କୁ ବୁଝେଇକିରି କହିବା। ଆମେ ସାନ ପିଲା ହେଲେ କ'ଣ ହେବ, ସମସ୍ତେ ଜାଣିଛନ୍ତି ଆମ ମନ ବହୁତ ବଡ଼। ବାପା ମା ଗୁରୁଜନମାନେ ଆମ ସରଳ ମନର କଥା ନିଶ୍ଚୟ ଶୁଣିବେ। ତାଙ୍କୁ ଆମେ ସବୁବେଳେ ବୁଝାଇ କହିବା, ହାତ ସାବୁନରେ ଧୁଅ, ମୁହଁକୁ ବାରମ୍ବାର ହାତ ଲଗାଅନି, ଦରକାର ନଥିଲେ ବାହାରକୁ ଯାଅ ନାହିଁ, ବାହାରେ ଅନ୍ୟମାନଙ୍କଠୁ 2 ମିଟର ଦୂରରେ ରୁହ, ଆଉ ବାହାରକୁ ଗଲେ ନିଶ୍ଚୟ ମାସ୍କ ପିନ୍ଧିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ସମୟରେ ଆମେ ଘରେ ଅଟକା ପଡ଼ିଛେ, ଏଇ ସମୟରେ ସ୍କୁଲ ବହିତକ କାଢ଼ି ଆଣି ପୁଣି ଥରେ ପଢ଼ିଦେବା। ଘରେ ଅଟକ ପଡ଼ିଥିବା ଆଜିର ଏଇ ଦିନଗୁଡ଼ିକ ବହୁତ ମୂଲ୍ୟବାନ। କରୋନା ଚାଲିଯିବ, କିନ୍ତୁ ଦିନଗୁଡ଼ିକୁ ଆମେ ଜମା ହାତଛଡ଼ା କରିବା ନାହିଁ। ସ୍କୁଲ ଦିନରେ ସମୟ ନଥିଲା, କେତେବେଳେ ମନ ବି ଲାଗୁନଥିଲା, ଚାରିଆଡ଼େ ହୋ ହା, ଗାଡ଼ି ମଟର ଶବ୍ଦ। ଆଉ ଏବେ ସବୁକିଛି ଶାନ୍ତ। ଏଇ ସମୟରେ ଚାଲ ଯିବା, ବର୍ଷକର ବହିଟି ମାନ କାଢ଼ି ସବୁଦିନ ଗୋଟିଏ ଗୋଟିଏ ବିଷୟ ପଢ଼ିବା। କଷ୍ଟ ପାଠତକ ଆପେ ଆପେ ସହଜ ହେଇଯିବ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ମନକୁ ଖୁସି ରଖିବା କଥା। ସିଏ କହିଛନ୍ତି ଆମକୁ, ପୃଥିବୀର ସବୁଠୁ ଶକ୍ତିଶାଳୀ ଜିନିଷ ହେଲା ମଣିଷର ମନ। ଏଇ ମନଟାକୁ ସୁସ୍ଥ ରଖିବାକୁ ହେଲେ ହସ ଖୁସି ରହିବାକୁ ପଡ଼ିବ। ଆଉ ହସ ଖୁସି ରହିବା କେମିତି? ଘରେ ଚାରିକାନ୍ଥ ଭିତରେ ରହିକି ବି ଆମେ ହସ ଖୁସି ରହିପାରିବା। ଗପ ବହିଟିଏ ପଢ଼ିବା, ଚିତ୍ରଟିଏ ଆଙ୍କିବା, ଅନ୍ୟ ଭାଷାର ଗୀତଟିଏ ଶିଖିବା। କେଡ଼େ ସୁନ୍ଦର କଥା। ବୋଉ ପାଖରୁ ମଞ୍ଜି ଆଣି ବାଡ଼ିରେ ଗୋଟିଏ କିଆରିଟିଏ କରି ଗଛ ଲଗେଇବା ଆଉ ଜେଜେ ଜେଜେମାଙ୍କୁ ତାଙ୍କର ପିଲାଦିନର କଥା ଆମକୁ କହିବା ପାଇଁ କହିବା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘର କାମରେ ଆମେ ବାପା ମାଙ୍କୁ ସାହାଯ୍ୟ କରିବା। ଆମେ ସାନ ପିଲା ହେଲେ କ'ଣ ହେବ, ଆମେ ମଧ୍ୟ ବହୁତ ପାରିବାର। ବାପା ବୋଉଙ୍କର ସେଜ ମୁଁ ପାତିଦେବି, ଘର ଧୂଳି ଅଳନ୍ଧୁକୁ ମୁଁ ଝାଡ଼ିଦେବି, ଜେଜେଙ୍କର ଔଷଧ ଦାୟିତ୍ୱ ଆଜିଠୁ ମୁଁ ନେବି, ଜେଜେମାର ଗୋଡ଼ ମୋଡ଼ିଦେବି। ଯିଏ ବାପା ମାଙ୍କର ବାପା ବୋଉଙ୍କର ମନ ଜିଣିପାରିବ, ସିଏ ସାରା ପୃଥିବୀକୁ ନିଜର କରିପାରିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାଇ ଭଉଣୀଙ୍କ ସାଙ୍ଗରେ କଳିକଜିଆ କରିବାନି। ଭାଇ ଭଉଣୀମାନଙ୍କ ସାଙ୍ଗରେ କଳିକଜିଆ, ମନ ଫଟାଫଟି ଗୋଟେ ସ୍ୱାଭାବିକ କଥା। ଯେଉଁଠି ଭଲ ପାଇବା ଥାଏ ସେଇଠି ହିଁ ମାନ ଅଭିମାନ ହୁଏ। କିନ୍ତୁ ଆଜି ଆମେ ସମସ୍ତେ ଘରେ ବନ୍ଦ ହେଇକି ରହିଛେ କି ନାହିଁ? ଏବେ କଳି କଲେ, ପରସ୍ପରକୁ ମନ କଷ୍ଟ ଦେଲେ ବେଶୀ କଷ୍ଟ ଲାଗିବ। ଏଇଥିପାଇଁ ଭାଇ ଭଉଣୀମାନଙ୍କ ସାଙ୍ଗରେ ସାଙ୍ଗ ହେବା, ଅନ୍ୟ ଜଣଙ୍କ ମନ ଊଣା କରିବାନି। ଆମେ କିଏ ଯଦି ମନ ଊଣା କରିବ ତାକୁ ବୁଝେଇଦେବା। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଉ ଗୋଟିଏ ବଢ଼ିଆ କଥା କହିଛନ୍ତି ଯେ ସବୁ ସପ୍ତାହରେ ଆମେ ଗୋଟିଏ ଗୋଟିଏ ନୂଆ କଥାଟିଏ ଶିଖିବା। କରୋନାର ଏଇ ଯେଉଁ ଦାଉ କେତେ ସପ୍ତାହ ଚାଲିବ କିଏ କହିପାରିବ, କିନ୍ତୁ କରୋନାକୁ ମୋ ଜୀବନର ସପ୍ତାହ ଗୁଡ଼ିକ ମୁଁ କେବେ ହେଲେ ଦେଇଦେବି ନାହିଁ। କରୋନା ହାତରୁ ମୁଁ ସମୟକୁ ସବୁଦିନ ପାଇଁ ଛଡ଼ାଇ ଆଣିବି, ଆଉ ତା ପାଇଁ ଗୋଟେ ସୁନ୍ଦର ବାଟ ଅଛି। ଆଉ ସେଇଟା ହେଲା ଆଜିଠୁ ମିଶାଇ ସବୁ ସପ୍ତାହରେ ନୂଆ ନୂଆ କଥାଟିଏ ଶିଖିବି। ଆଜି ଶିଖିବି ବୋତାମ କେମିତି ସିଲେଇ ହୁଏ, ଆଉ ଦିନେ ଶିଖିବି ବୋଉର ରୋଷେଇ, ଆଉ ଦିନେ ଶିଖିବି ଝୋଟି ମୁରୁଜ, ଆଉ ଦିନେ ଶିଖିବି କମ୍ପ୍ୟୁଟର। କରୋନା ଚାଲିଯିବ। ଏଇ ସୁନ୍ଦର ଜିନିଷଟି ମାନ ସାରା ଜୀବନ ପାଇଁ ଆମର ସ୍ମୃତିର ଗନ୍ତାଘରଟିଏ ହେଇ ସାଇତା ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତମମାନଙ୍କୁ କହିବାକୁ କହିଛନ୍ତି, ସେଇ ଯେଉଁ ଭିଡ଼ିଓଟି ତମମାନେ ଦେଖିଲ, ସେଥିରେ ତମେମାନେ ଗାଇଛ ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେଥିରେ ଆଉ ଗୋଟିଏ ଜିନିଷ ଆମକୁ ମିଶାଇବାକୁ ପଡ଼ିବ, ଆମେ ଲଢ଼ିବା, ପଢ଼ିବା, ଗଢ଼ିବା ଆଉ ଶ୍ରେଷ୍ଠ ହେବା। ପ୍ରିୟ ପୁଅ ଝିଅମାନେ, ଆମେ ଆମର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣିଲେ। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ, ନିଶ୍ଚୟ ତମେମାନେ ନାଁ ଶୁଣିଥିବ ରମାଦେବୀ ବିଶ୍ୱବିଦ୍ୟାଳୟ, ତାର କୁଳପତି ଡକ୍ଟର ପଦ୍ମଜା ମିଶ୍ର। ବହୁତ ପାଠ ପଢ଼ିଛନ୍ତି, ଦେଶ ବିଦେଶ ବୁଲି ପାଠ ପଢ଼େଇଛନ୍ତି। ଆସ ତାଙ୍କ ପାଖରୁ ଆମେ ଶିଖିବା କେମିତି ଆମର ସମୟକୁ ଆହୁରି ସୁନ୍ଦର, ଆହୁରି ଭଲ ଭାବରେ ଆମେ ବିତେଇ ପାରିବା। ଡକ୍ଟର ମିଶ୍ର।
ଧନ୍ୟବାଦ ସୁବ୍ରତ ବାବୁ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ଶୁଣିଲେ, ସୁବ୍ରତ ବାବୁ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ପିଲାମାନେ ତମମାନଙ୍କ କଥା ଭାବିଛନ୍ତି ଏ ସମୟରେ, ଆଉ କେତେ ଭଲ ଭଲ କଥା କହିଛନ୍ତି, ଯେଉଁଟା ସୁବ୍ରତ ବାବୁ ଏତେ ସୁନ୍ଦର ବୁଝେଇକି ତୁମମାନଙ୍କୁ କହିଲେ। ସେ ବିଷୟରେ ମୁଁ ଅଧିକା ଟିକେ କ'ଣ କହିବି ବୋଲି ଭାବିଲି। ପିଲାମାନେ, ତମମାନଙ୍କ ପାଇଁକି ଏଇଟା ଗୋଟେ ସବୁଠୁ ଭାରି ଗୁରୁତ୍ୱପୂର୍ଣ୍ଣ ସମୟ। ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ନବମ ଦଶମରେ ପଢ଼ୁଛନ୍ତି କି +2 ପରୀକ୍ଷା ଦେଇଛନ୍ତି, +3କୁ ଯିବାକୁ ବସିଛନ୍ତି, +3 ପଢ଼ିବାକୁ ଚାହିଁଛନ୍ତି, ସେମାନଙ୍କ ପାଇଁ ହଠାତ୍ ଗୋଟେ ସ୍କୁଲ ବନ୍ଦ ହେଇଗଲା, ପରୀକ୍ଷା କିଏ କିଏ ଦେବାକୁ ଥିଲା ପରୀକ୍ଷା ବନ୍ଦ ହେଇଗଲା, ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି। ତେଣୁ ଭାରି ଗୋଟେ ଚିନ୍ତାର ବିଷୟ ଲାଗୁଥିବ ପିଲାମାନଙ୍କୁ। ପିଲାମାନେ ଭାବୁଥିବେ ସବୁ ତ ବନ୍ଦ ହେଇଗଲା, କେବେ ପୁଣି କ'ଣ କରିବୁ, କେମିତି ଏ ସମୟ କଟେଇବୁ। ମାସେ ଉପରେ ହେଲାଣି ଲକଡାଉନରେ ଆମେ ସମସ୍ତେ ରହିଛେ, ଘର ଭିତରେ ବନ୍ଦ ହେଇକି ରହିଛେ। ପିଲାମାନେ ବି ସବୁଠୁ ଭଲ ଭାବରେ ଏ କଥା ମାନିଛନ୍ତି ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଗରୁ କହିଛନ୍ତି। କାହିଁ ପିଲାମାନେ ତ ରାସ୍ତାରେ ଆସିକି ଦୌଡ଼ୁନାହାନ୍ତି, ଖେଳୁନାହାନ୍ତି, ବଡ଼ମାନେ ବରଂ ଅମାନିଆ ହେଇକି ରାସ୍ତାକୁ ବାହାରି ଆସୁଛନ୍ତି ବୋଲି ବି କହିଛନ୍ତି। ତେଣୁ ପିଲାମାନେ, ତମ ପାଇଁ ଏଇଟା ଏତେ ଭଲ ସମୟ। ଏଇସବୁ ଯେଉଁ କ୍ଲାସ୍ରେ ପଢ଼ୁଛ, ତମର ଏଇ ଯେଉଁ ବୟସ ସବୁ ଶିଖିବାର ବୟସ, ତେଣୁ ଚିନ୍ତା କରୁଥିବ। ତେଣୁ ଆମେ ଭାବିଲୁ ଯେ ଏ ପିଲାମାନଙ୍କର ଚିନ୍ତା କରିବାର କିଛି ନାହିଁ, ଏଇ ସମୟକୁ ସେମାନେ କେମିତି ଗୋଟେ ସୁଯୋଗ ଭାବରେ ନେଇପାରିବେ। ଆମ ପିଲାମାନେ ଆଜି ଗୋଟେ ଖାଲି ସମୟ ପାଇଛନ୍ତି। ସ୍କୁଲ କଲେଜର ଯେଉଁ ଗୋଟେ ଚିନ୍ତା ଥିଲା, କ୍ଲାସ୍କୁ ଯିବେ, ଯେଉଁ ସମୟର ଗୋଟେ ବନ୍ଧନ ଥିଲା ଯେ ଏଇ ସମୟ ଭିତରେ ଏଇଟା ସାରିବି, ସେସବୁ କଥା ନାହିଁ। ଯେଉଁ ପାଠଟି ପଢ଼ିଛ, ମୁଁ କେତେ ଗୁଡ଼ିଏ କଥା କହିବି, 7 8ଟା କଥା କହିବି, ମନ ଦେଇକି ଶୁଣିବ। ପ୍ରଥମ କଥା ହେଲା, ତୁମେ ଯେତେବେଳେ ପାଠ ବହି ପଢ଼ିଛ ସେତେବେଳେ ନିଶ୍ଚୟ ଗୋଟେ ସମୟର ସୀମା ଭିତରେ ପଢ଼ିଛ ଯେ ଆଜି ପଢ଼ିଲେ ସେଟା କାଲିକି ପରୀକ୍ଷା ହେବ, ଶିକ୍ଷକ ପଚାରିବେ କାଲି ମାସେ ପରେ ପରୀକ୍ଷା ହେବ କି 15 ଦିନ ପରେ ହେବ, ତାକୁ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ସବୁ ବୁଝିଥିବ, ସବୁ ବୁଝିନଥିବ ବି ବହୁତ କିଛି। ତେଣୁ ଏଇ ଯେଉଁ ସମୟ ମିଳିଛି ସେଇଥିରେ ଯାହା ପଢ଼ିନ ସବୁ ପଢ଼ିଦେବ। ଯେମିତି କହିଲେ ତୁମ ପଢ଼ା ବହିଟି ବାହାର କରିକିରି ସବୁ ଆଉ ଥରେ ବହୁତ ଆରାମରେ, କିଛି ଟେନସନ୍ ନାହିଁ, ଆରାମରେ ଯେତେବେଳେ ପଢ଼ିବ ଦେଖିବ ଯେଉଁଟା ବୁଝିପାରିନଥିଲ ସେଇଟାକୁ ଆରାମରେ ବୁଝିଯିବ। ତେଣୁ ବାରମ୍ବାର ସେ ବହିଟିକୁ ପଢ଼, ଆସ୍ତେ ଆସ୍ତେ ତୁମେ ସେଟାକୁ ଏନ୍ଜୟ କରିବ, ରିଭାଇଜ୍ କରିବ, ତାହେଲେ ଭାବିବ ଯେ ଆରେ ଏତେ କଥା ଏଇ ବହି ଭିତରେ ଥିଲା, ମୁଁ ତରବରରେ ଏଇଟା ପଢ଼ିପାରିନଥିଲି କି ଶିଖିପାରିନଥିଲି। ତେଣୁ ଏବେ ପଢ଼, ମନ ଦେଇକି ପଢ଼, ସେଟା ସବୁବେଳେ କାମରେ ଲାଗିବ। ପରୀକ୍ଷା ସରିଯାଇଥିଲେ ବି ପଢ଼, ଆଗକୁ ଯାହା ପଢ଼ିବାର ଅଛି ସେଥିରେ ଯାହା ଆଗ୍ରହ ଅଛି ସେଟା ବି ପଢ଼। ଯାହା ବହିପତ୍ର ଅଛି ମନ ଦେଇକି ଖୁସିରେ, ବହୁତ ଟାଇମ୍ ଅଛି, ପଢ଼, ସେଟା ଦେଖିବ କେତେ ସୁନ୍ଦର ଲାଗିବ, ବହୁତ ନୂଆ ନୂଆ କଥା ଶିଖିବ। ଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଖାଲି ତ ପାଠପଢ଼ା ସବୁ କଥା ନୁହଁ, ଆସିବା ଆମର ଯାହାର ଅନ୍ୟାନ୍ୟ ରୁଚି ଅଛି, ତୁମମାନଙ୍କର କେବେ କରିପାରିନଥିଲ, ସମୟ ମିଳିନଥିଲା। ଆଜିକାଲି ପାଠପଢ଼ାର ବୋଝ ଏତେ ବେଶୀ ଅଧିକ ଯେ ସମୟ ମିଳେ ନାହିଁ ସେସବୁ କରିବା ପାଇଁକି। ଯାହାର ଯାହା ଇଚ୍ଛା ଥିଲା, ଉଦାହରଣ ସ୍ୱରୂପ କିଛି ଗୋଟେ ଗପ ବହି ପଢ଼ିବି, ଡ୍ରଇଂ କରିବି, ପେଣ୍ଟିଂ କରିବି, ନାଚିବି, ଗୀତ ମ୍ୟୁଜିକ୍ ବଜେଇକି ନାଚିବି କି ଗୀତ ଗାଇବି, ମୋ ମନ ଇଚ୍ଛା ଗୀତ ଶୁଣିବି, ସେ ଯାହା ଇଚ୍ଛା ଥିଲା ଏଇଟା ସେ ଏବେ ନିଶ୍ଚୟ କରିପାରିବ। କାରଣ 24 ଘଣ୍ଟା ସବୁ ସମୟରେ ତ ପଢ଼ିବନି। ତେଣୁ ସେଇଟା ନିଶ୍ଚୟ କରିବାକୁ ବି ବହୁତ ସମୟ ଏବେ ମିଳିଲା। ସେଇଟା କର, ଏନ୍ଜୟ କର, ମନ ଖୁସି ରଖ। ମନ ଖୁସି ରଖିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଏମିତି କଲେ ତୁମର ମନ ବି ବହୁତ ଖୁସି ରହିବ, ଆଗ ଅପେକ୍ଷା ଅଧିକ ଖୁସି ରହିବ ଯେ ମୁଁ ଯାହା ଚାହୁଁଥିଲି ସେଇଟା ବର୍ତ୍ତମାନ କରିପାରୁଛି, ପ୍ରଚୁର ସମୟ ଅଛି, ଯାହା ବି କରିପାରିବ। ଗୋଟେ କଥା କହୁଛି, ହାଉସ୍ ହୋଲ୍ଡ ମାନେ ଆଉ ଗୋଟେ କଥା କହିବି, ଯେମିତି କହିଲେ ବାପା ମାଆଙ୍କୁ ସାହାଯ୍ୟ କର, ଘର କାମରେ ତ ସାହାଯ୍ୟ କରିବ, ଭାବିବନି ଯେ ଏଇଟା ଗୋଟେ ମୋତେ କାମ ବତେଇ ଦେଲେ। ଯେମିତି ଆପଣଙ୍କ ବାଗଚି ସାର୍ କହିଲେ ବର୍ତ୍ତମାନ ଯେ ତମେ କୁହ ଯେ ମୁଁ ଏଇ କାମଟା କରିଦେବି, ମୋତେ ଭଲ ଲାଗୁଛି। ତା ଛଡ଼ା ଯେତେବେଳେ ତମେ କାମ କରିବ, ଖାଲି କାମଟା କରିଦେଲି ମୁଁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେମିତି ଭାବିବନି। ତମେ କରିବା ଆରମ୍ଭ କର, ଦେଖିବ ତମେ କରୁ କରୁ କେତେ କଥା ଶିଖିଯିବ। ଏତେ ବେଶୀ କଥା ଶିଖିଯିବ ଯେଉଁଟା ତମ ବହିରୁ କେବେ ଶିଖିନଥିବ, ଶିକ୍ଷକ କେବେ କହିବେ ନାହିଁ। ଗୋଟେ ଜିନିଷ କଲେ ଯେଉଁ ଆନନ୍ଦ ମିଳେ, ସେଇ ଶିକ୍ଷାର ଆନନ୍ଦ ପାଇବ ଏବଂ ସେଇ ଜିନିଷଟାକୁ ଖୁବ୍ ଭଲ ଭାବରେ ଶିଖିବ। ଆମେ କହୁଛୁ ମାସ୍କ ପିନ୍ଧ, ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ମୁଁ କହୁଛି, ତମ ଘରେ ଯେତିକି ଜଣ ଅଛନ୍ତି, ବାପା ମା, ଜେଜେବାପା ଜେଜେମା, ଭାଇ ଭଉଣୀ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମାସ୍କ ତିଆରି କଲ।
କନା ଖଣ୍ଡିଏ ଚାରି ଚାରି କୋଣିଆ କାଟି ସମସ୍ତଙ୍କ ପାଇଁ ଯଦି ମାସ୍କ ତିଆରି କରିବାକୁ ବସିବ ଛୁଞ୍ଚି ସୂତାଟେ ଧରିକି, ପ୍ରଥମେ ହେବନି, ଦେଖିବ କେତେ ମଜା ଲାଗିବ ଯେତେବେଳେ ଗୋଟେ କରିସାରିବ ଏବଂ ସେଇଟା ତୁମ ବାପା ମା ପିନ୍ଧିବେ, ତୁମେ ନିଜେ ପିନ୍ଧିବ, ଭାଇ ଭଉଣୀ ପିନ୍ଧିବେ, ଜେଜେବାପାକୁ ଜେଜେମାକୁ ନେଇକି ପିନ୍ଧେଇବ। ସେଇ ଗୋଟା କାମ ମୁଁ ତୁମକୁ ଦେଲି ଆଜି। ଏତେ ସବୁ ସମୟ ଅଛି, ମାସ୍କ ତିଆରି କରିବ, ପିନ୍ଧିବ। ଆଉ ଗୋଟେ ତୃତୀୟ କଥା ହେଉଛି, ତମେ ବର୍ତ୍ତମାନ ତ କହିଲି ତୁମକୁ ଯାହା ହବି ସେଇଗୁଡ଼ାକ କରିବ, କିନ୍ତୁ ଯାହା ଘର କାମରେ ତ ସାହାଯ୍ୟ କରିବ, ଆଉ ଯାହା ଶିଖିବା କଥା ବି ଶିଖିବ। ଏମିତି ଛୋଟ ଛୋଟ କଥା ଯେଉଁଗୁଡ଼ା ଖୁସି ଦେବ, ବଢ଼ିଆ ଚା କପେ କରିକି ବି ବାପା ମାଆଙ୍କୁ ଦେଇପାରିବ। କହିବ ନା, ଆଜି ମୋର କୁନା ଏତେ ବଢ଼ିଆ ଚାଟେ କରିଛି କି କୁନି ବଢ଼ିଆ ରୁଟିଟିଏ ଗୋଲକିରି କରିଛି। ତେଣୁ ସେଗୁଡ଼ା ବି ସମସ୍ତେ କରିବ, ଦେଖିବ କେତେ ଖୁସି ମିଳିବ। ମୁଁ ଖୁସିର କଥା କହୁଛି। ଆଉ ଗୋଟେ କଥା କହିବି ଯେ ଘରେ ଯେଉଁମାନେ ଅଛନ୍ତି ବୁଢ଼ା ବୁଢ଼ୀ ଲୋକ, ତାଙ୍କୁ ବେଶୀ ତୁମର ଜେଜେବାପା, ଜେଜେମା, ଅଜା, ଆଈ, ସେମାନଙ୍କ ସାଙ୍ଗରେ ତୁମେ କେମିତି ସମୟ ବିତେଇ ପାରିବ, ତାର ବହୁତ ବଢ଼ିଆ ବଢ଼ିଆ ଉପାୟ ଅଛି। ତମେମାନେ ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ିଛ, ବହୁତ କଥା ସ୍କୁଲରେ ପଢ଼ୁଛ, ବହୁତ କଥା ଶିଖିଛ, ନୂଆ ନୂଆ କଥା ଶିଖିଛ। ସେଇଟା ତୁମେ ଜେଜେବାପା ଜେଜେମାଙ୍କୁ ଶୁଣେଇ ପାରିବ। ଆଉ ସେମାନେ 40-50 ବର୍ଷ ତଳେ କେମିତି ତାଙ୍କର ଜୀବନ ଥିଲା, ସେମାନେ କ'ଣ ଶିଖିଥିଲେ, ଏମିତିଆ କିଛି ପରିସ୍ଥିତି ଦେଖିଥିଲେ କି, ତାଙ୍କ ବେଳେ କ'ଣ ସବୁ ହେଉଥିଲା, ଯେତେବେଳେ ସେମାନେ କହିବେ ସେତେବେଳେ ବି ତୁମେ ବହୁତ ମଜା ଲାଗିବ ତୁମକୁ ଶୁଣିବା ପାଇଁକି। ମୋ କହିବା କଥା, ତୁମେ ତମ ଗପ ତାଙ୍କୁ ଶୁଣାଅ ଏବଂ ତାଙ୍କ ଗପ ତମେ ଶୁଣ। ତେଣୁ ଏମିତି ଗପ ଶୁଣା ଶୁଣି ହେଲା ବେଳକୁ ତୁମ ବାପା ମା, ଜେଜେବାପା ଜେଜେମା, ଅଜା ଆଈ ତମ ସାଙ୍ଗରେ କେମିତି ସମୟ କଟିଯିବ ତୁମେ ଜାଣିପାରିବନି। ଆଉ ଦିନଟା ସରିଲା ବେଳକୁ ତୁମେ ଦେଖିବ ଯେ ତୁମେ କେତେ ନୂଆ ନୂଆ କଥା ଶିଖିଛ, ଆଉ କେମିତି ନୂଆ ନୂଆ କଥା କରିବା ପାଇଁ ଚିନ୍ତା ବି ଆସିଯାଉଛି ମନ ଭିତରେ, ଆରେ ଏମିତି ତ କଲେ ହୁଅନ୍ତା। ସେଇ ସବୁ ଉପକାର ନିଶ୍ଚୟ ପାଇବ। ତେଣୁ ସମୟଟାକୁ ସେମିତି କଲେ ସମୟଟାର ଉପଯୋଗ ବି ହେବ, ତମ ମନ ଖୁସି ବି ରହିବ, ଆଉ ଅନ୍ୟମାନେ ବି ଖୁସି ହେବେ ଯେ ଆମ ପିଲାମାନେ ଆମ ସହିତ ଏଡ଼େ ସୁନ୍ଦର ସମୟ କଟାଉଛନ୍ତି। ତୁମେ ବାପା ମାଆଙ୍କ ସାଙ୍ଗରେ ତୁମେ ମନ ଖୋଲି କେବେ କଥା ବି ହେଇପାରି ନଥାଇପାର, ସେମାନେ କାମକୁ ଯାଉଛନ୍ତି, ତୁମେ ବି ସ୍କୁଲକୁ ଯାଉଛ ପାଠ ପଢ଼ିବା ପାଇଁକି। ଏବେ ସମୟ ଅଛି, ବସିକି କୁହ ତୁମ ମନରେ କ'ଣ ଚିନ୍ତା ଅଛି, କ'ଣ ସମସ୍ୟା ଅଛି, ଏଇଟା କେମିତି କଲେ ହୁଅନ୍ତା, ମା ମୋତେ ଏଇ କଥାଟା ବହୁତ ଡର ଲାଗୁଛି, କେମିତି କ'ଣ କରିବି। ଏଇସବୁ କଥା ବାପାଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ, ଯାହା ଯିଏ ବି ବଡ଼ ମଣିଷ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ବାଣ୍ଟି ପାରିବ, ଭାଇ ଭଉଣୀଙ୍କ ସାଙ୍ଗରେ ବାଣ୍ଟି ପାରିବ, ବସିକି ଗପସପ କରିପାରିବ, ଖେଳିପାରିବ। ଏସବୁରୁ ତୁମେ ବହୁତ ଖୁସି ପାଇବ, ବହୁତ କଥା ଶିଖିବ। ଏ ଦୁଇଟା କଥା ନିଶ୍ଚୟ ହେବ। ଏଇସବୁ କଥା କରିବା ଭିତରେ ଭୁଲିଯିବନି ଯେ ଏକ୍ସରସାଇଜ୍ ବି କରିବା ଦରକାର। ଗୋଟେ ଶାରୀରିକ ପରିଶ୍ରମ, ତୁମେ ବାହାରେ ଖେଳକୁଦ କରିବନି, ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଯିବନି, ବାହାରେ ମିଶାମିଶି କରି ଖେଳିବନି, ତାହେଲେ କରିବ କ'ଣ? ତେଣୁ ଘର ଭିତରେ ତୁମେ ଯାହା ସ୍କିପିଂ କରିପାରିବ, ଜମ୍ପିଂ କରିପାରିବ, ଜଗିଂ କରିପାରିବ, ଘର ଭିତରେ ଯାହା ବି ସମ୍ଭବ, ତୁମର ଯେତିକି ଯାହା ଥିବ ସମ୍ବଳ, ସେମିତି କରିପାରିବ, ନିଶ୍ଚୟ କରିପାରିବ। ଘର କାମ କଲାବେଳେ ବି ତ ଫିଜିକାଲ ଆକ୍ଟିଭିଟି ରହିବ। ଘର ଝାଡ଼ୁ କରିବା, ଝାଡ଼ୁ ପୋଛା କରିବା, ଯେମିତି ଅଳନ୍ଧୁ ଝାଡ଼ିଦେବା ବୋଲି କହିଲେ, ସେମିତି କରୁ କରୁ ବି ତୁମର ଫିଜିକାଲି ଆକ୍ଟିଭ ରହିବ। ଏବଂ ଯେତେବେଳେ ବଗିଚା କାମ କରିବ, ଖୋଳାଖୋଳି କରିବ, ଗଛଟେ ଲଗେଇବ, ଗଛକୁ କୋଡ଼ିବ, ଗଛରେ ପାଣି ଦେବ, ସେତେବେଳେ ଦେଖିବ ଆହୁରି ବଢ଼ିଆ ଫିଜିକାଲି ତୁମକୁ ବହୁତ ଭଲ ଲାଗିବ, ଶାରୀରିକ ବ୍ୟାୟାମ ବି ହେବ। ଆଉ ଯେତେବେଳେ ଗଛଟିଏ ବଢ଼ିବ, ମଞ୍ଜିଟେ ଯେତେବେଳେ ଗଜା ହେବ, ଗଛ ହେବ, ସେଇଟାକୁ ଲକ୍ଷ୍ୟ କରିବ, ବହୁତ ମଜା ଲାଗିବ। ଗଛଟେ ବଢ଼ିବ, ଆସ୍ତେ ଫଳଟେ ଫଳିବ, ଯେତେବେଳେ ଫୁଲଟେ ଫୁଟୁଛି, କାଲି କଢ଼ ଥିଲା, ଆଜି ଏମିତି ଫୁଟିଲା, କାଲି ଏମିତି ବଡ଼ ହେଲା, ଏଇସବୁ ଦେଖ, ବଗିଚାରେ ଆଗ୍ରହ ନିଅ, ଦେଖିବ କେତେ ମଜା ଲାଗିବ। ଆଉ ଯେତେବେଳେ ବାଇଗଣଟେ ଫଳିବ, ଆଣିକି ମାଆଙ୍କୁ ଦେବ, ସେତେବେଳେ ତ ଛାଡ଼, ଏତେ ମଜା କହିଲେ ନ ସରେ। ଆଉ ଗୋଟେ କଥା କହିବି, ଯେଉଁ ପେଟ୍ ଆନିମଲ୍ ଥିବେ ଘରେ, କୁକୁର ବିରାଡ଼ି ଥାଇପାରନ୍ତି, ଚଢ଼େଇ ଥାଇପାରନ୍ତି, ନଥିଲେ ବି ବାହାରେ ବୁଲା କୁକୁର, ବୁଲା ବିରାଡ଼ି ଏସବୁ ଅଛନ୍ତି, କୁଆ, ପାରା, କୋଇଲି, ଯେତେ ବହୁତ ପ୍ରକାର ଚଢ଼େଇ ବଣି ଏସବୁ ବି ଅଛନ୍ତି। ସେମାନଙ୍କୁ ଟିକେ ଦେଖିଲ, ସେମାନଙ୍କୁ ଟିକେ ଅବଜର୍ଭ କର, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅ, ଗାଈକୁ ଗଣ୍ଡେ ଖାଇବାକୁ ଦିଅ, ଦେଖିବ କେମିତି ମଜା ଲାଗିବ, କେମିତି ଗାଈ ଖାଇବ। ଏସବୁ କଥା ତୁମେ କେବେ କରିନଥାଇପାର। ଆମର ଗାଁ ଗହଳିର ପିଲାମାନେ ତ ବୋଧହୁଏ କରିଥିବେ, କିନ୍ତୁ ଏବେ ଏତେ ସମୟ ମିଳିଛି ଯେ ତୁମେ ମନ ଦେଇକି ସେ କାମ କରିପାରିବ ଏବଂ ସେଇଟାକୁ ଉପଭୋଗ କରିପାରିବ ଏବଂ ପଶୁପକ୍ଷୀଙ୍କର ସାହାଯ୍ୟ କରିପାରିବ। ଶେଷରେ ଆଉ ଗୋଟେ କଥା କହିବି। ଭାବୁଛି ଯେ ତୁମେ ଏଇସବୁ କଥାରୁ ନିଶ୍ଚୟ ଯେତେ କଥା କହିଲି ସେଗୁଡ଼ାକ କରିକି ଆନନ୍ଦ ପାଇବ ଏବଂ ବହୁତ କଥା ବି ଶିଖିବ। ଏ ସମୟ ଆଉ ଆସିବନି। ଆମେ କହୁ କରୋନା ଭଳିଆ ସମୟ ଆଉ ନ ଆସୁ, କିନ୍ତୁ ଏତେ ଫ୍ରି ସମୟ, ମାସେ 2 ମାସର ସମୟ ଆଉ ଆସିବନି। ମନ ଦେଇକି ପଢ଼ିବ ଏବଂ ଏସବୁ କଥା କରିବ। ଶେଷରେ ଗୋଟେ କଥା କହିବି ପିଲାମାନେ, ତୁମେମାନେ ବହୁତ ଭାଗ୍ୟବାନ।
ତମେମାନେ ସ୍କୁଲ ଯାଉଛ, କଲେଜ ଯାଉଛ, ନବମ ଦଶମ ପାଠ ପଢ଼ୁଛ, +2 ପଢ଼ୁଛ, ସମସ୍ତେ ପଢ଼ି ପାରୁନାହାନ୍ତି। 80 ଲକ୍ଷ ପିଲା ପଢ଼ୁଛନ୍ତି ସାର୍ କହିଲେ, କିନ୍ତୁ ସମସ୍ତେ ପଢ଼ି ବି ପାରୁନାହାନ୍ତି। ଆଉ ଯେଉଁମାନେ ତୁମ ଆଖପାଖରେ ଥିବେ, କାମ କରୁଥିବେ, ବିଭିନ୍ନ ପ୍ରକାର ଲୋକ ଥିବେ, ସେମାନେ ବି କେବେ ସ୍କୁଲ ଯାଇନଥିବେ, କେବେ ପଢ଼ିନଥିବେ। କିନ୍ତୁ ତମେମାନେ ଯେଉଁ ପାଠ ପଢ଼ିଛ, ତମମାନଙ୍କ ଉପରେ ଗୋଟେ ଦାୟିତ୍ୱ ଅଛି। ତମେ ଏତେ କଥା ସବୁ ଶିଖିଲଣି, ଶିଖୁଛ, ତେଣୁ ଯେଉଁ ଗୋଟେ ସାମାଜିକ ଦାୟିତ୍ୱ ଅଛି, ସେଇଟାକୁ ବି କରିବାରେ ଗର୍ବ ଅନୁଭବ କର। କେମିତି ମାସ୍କ ପିନ୍ଧିବ, ହାତ ଧୋଇବ, ସବୁବେଳେ ସଫାସୁତୁରା ରଖିବ, କ'ଣ କରିବ କ'ଣ କରିବନି, ପଶୁପକ୍ଷୀମାନଙ୍କର ଯତ୍ନ ନେବ, ପାଣି ନଷ୍ଟ କରିବନି, ଏନର୍ଜି ନଷ୍ଟ କରିବ ନାହିଁ, ଏଇ ସବୁ କଥା ଯାହା ଯାହା ଭଲ ଭଲ କଥା ଶିଖିଛ, ସେଇଟା ଯେଉଁମାନେ ସ୍କୁଲ ଯାଇନାହାନ୍ତି, ଶିଖିନାହାନ୍ତି, ସେମାନଙ୍କୁ ଶିଖେଇବ। ଦେଖିବ କେତେ ମଜା ଲାଗିବ। ତମେ ଭାଗ୍ୟବାନ, ଆମେମାନେ ବି ତମମାନଙ୍କୁ ପାଇକି ଭାଗ୍ୟବାନ ଏବଂ ଆମେ ସମସ୍ତେ ମିଳିମିଶି ଖୁସି ରହିବା, ସୁସ୍ଥ ରହିବା। ଖୁସି ରୁହ, ସୁସ୍ଥ ରୁହ।
ବହୁତ ବଢ଼ିଆ କହିଲେ ଡକ୍ଟର ପଦ୍ମଜା ମିଶ୍ର, ଆମର ଭାଇସ୍ ଚାନ୍ସେଲର ରମାଦେବୀ ବିଶ୍ୱବିଦ୍ୟାଳୟର, ଆମକୁ କେତେ ବଢ଼ିଆ କଥା କହିଲେ। ବର୍ତ୍ତମାନ ତମମାନଙ୍କୁ ମୁଁ କହିବି ଆଉ କ'ଣ କ'ଣ କେତୋଟି ପଦକ୍ଷେପ ସରକାର ନେଇଛନ୍ତି। ଆଜି ହେଲା ବିଶ୍ୱ ପୁସ୍ତକ ଦିବସ, ମାନେ ବହି, ୱାର୍ଲଡ ବୁକ୍ ଡେ, ବହି ଦିବସ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବହି ପଢ଼ିଲେ ଆମ ଜ୍ଞାନ ବଢ଼ିବ, ଆମର ମନ ଆହୁରି ପ୍ରଶସ୍ତ ହେବ। ଆଉ ଯେମିତି ଚଢ଼େଇର ଡେଣା ଥାଏ, ଯେଉଁ ଚଢ଼େଇର ଡେଣା ଯେତେ ଭଲ ସେ ସେତେ ଉଡ଼ିପାରେ, ଆମ ମନର ଯେଉଁ କଳ୍ପନା ଶକ୍ତି ଅଛି ସେଇଟା ବି ଗୋଟେ ଚଢ଼େଇ, ତାର ବି ଡେଣା ଦରକାର। ଆଉ ସେ ଡେଣା କେମିତି ମଜବୁତ ହେବ, ସେ ଡେଣା କେମିତି ବଡ଼ ହେବ, ସେଟା ବହି ପଢ଼ିଲେ ହିଁ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବହି ପ୍ରତି ଆଦର ବଢ଼ାଅ, ବହି ପଢ଼। ଦ୍ୱିତୀୟ ଖବର ଯେଉଁଟା ଦେବି ତମମାନଙ୍କୁ ଗୋଟେ ପଦକ୍ଷେପ, ସେଟା ହେଲା ଆମର ଜଣେ ବହୁତ ବଡ଼ ଅଫିସର ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ସେ ହେଉଛନ୍ତି ଜଣେ IAS officer. ଆମେ ଟିକେ ଆଗରୁ ସଞ୍ଜୟ ସାର୍ଙ୍କୁ ଦେଖିଲେ, ସଞ୍ଜୟ ସାର୍ ହେଉଛନ୍ତି ଜଣେ IAS officer, ମାନେ ଭାରତୀୟ ପ୍ରଶାସନିକ ସେବା। ଏମାନେ ଭାରତବର୍ଷର ପ୍ରଶାସନିକ ସେବାରେ ଯୋଗଦାନ କରିକି ଆମ ଦେଶର ସେବା କରୁଛନ୍ତି। ସେମିତି ସୁରେଶ ଚନ୍ଦ୍ର ମହାପାତ୍ର ଯିଏ ଅଛନ୍ତି ଆମର, ସିଏ ଆଉ ଜଣେ ଆମର ଅଫିସର ଅଛନ୍ତି, ତାଙ୍କ ନାଁ ହେଲା ଭି.କେ. ପାଣ୍ଡିଆନ। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସଚିବ ଆଉ ସେ 5T ଡିପାର୍ଟମେଣ୍ଟର ଦାୟିତ୍ୱରେ। ସେ ଦୁଇ ଜଣ ଯାକ ଆଜି ଯାଇଛନ୍ତି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ବୁଲି ବୁଲି ଦେଖୁଛନ୍ତି କୋଭିଡ ହସ୍ପିଟାଲ କେମିତି ସେଠି ତିଆରି ହେଉଛି। ତାପରେ ଖାଲି ହସ୍ପିଟାଲ ନୁହଁ, ଚାଷବାସ କେମିତି ଆମେ ଭଲ ଭାବରେ କରିପାରିବା, ଆମର ଦୈନନ୍ଦିନ ଜୀବନଯାତ୍ରା କେମିତି ହେବ, ସେସବୁ କିପରି ଭାବରେ ସୁଚାରୁ ଉପାୟରେ ପରିଚାଳିତ ହେବ, ସେଇ ସବୁ କଥା ବୁଝିବା ପାଇଁ ଆଜି ଯାଇଛନ୍ତି। ଆଉ ଗୋଟିଏ ଜିନିଷ ହେଲା ଯେ ପଶ୍ଚିମ ଓଡ଼ିଶାରେ ତୁମେମାନେ ଜାଣିଛ ଝାରସୁଗୁଡ଼ା ବୋଲି ଗୋଟିଏ ବଡ଼ ସହର ଅଛି। ଝାରସୁଗୁଡ଼ାରେ ବର୍ତ୍ତମାନ ଗୋଟେ କୋଭିଡ ହସ୍ପିଟାଲ ତିଆରି ହେଲାଣି, 100ଟି ଶଯ୍ୟା ଅଛି ଆଉ 10ଟି ICU bed ବି ଅଛି ସେଠି। ଆଉ ଏଇ ଝାରସୁଗୁଡ଼ାର କୋଭିଡ ହସ୍ପିଟାଲକୁ ମିଶେଇକି ବର୍ତ୍ତମାନ ଆମର 32ଟି ହସ୍ପିଟାଲରେ 5276ଟି ଶଯ୍ୟା ରହିଛି କୋଭିଡର ଚିକିତ୍ସା ପାଇଁ। ହଁ, ଆଉ ଗୋଟିଏ କଥା ତମମାନଙ୍କୁ କହିବି ଯେ ଯାଜପୁର, ଭଦ୍ରକ ଆଉ ବାଲେଶ୍ୱରରେ ଆମର କୋଭିଡ-19 ପଜିଟିଭ ମାନଙ୍କର ସଂଖ୍ୟା ବଢ଼ିଛି। ଏଇଥିପାଇଁ ଆମ ରାଜ୍ୟ ସରକାର ଆଉ 3 ଜଣ ସିନିୟର ଅଫିସର, ମାନେ ବରିଷ୍ଠ ଅଧିକାରୀମାନଙ୍କୁ ଏଇ ଜିଲ୍ଲାଗୁଡ଼ିକୁ ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତାପରେ ତମମାନଙ୍କୁ କହିବି ଯେ ଏବେ ଯେଉଁ ଆମର ଓଡ଼ିଶା ଜୀବିକା ମିଶନ ରହିଛି, ଯେଉଁଥିରେ ଆମ ଗରିବ ଭାଇ ଭଉଣୀମାନେ ସେମାନେ ତାଙ୍କର କାମ କରିକି ଜୀବିକା ମେଣ୍ଟଉଛନ୍ତି, ତାଙ୍କୁ କିପରି ଭାବରେ ବ୍ୟାଙ୍କିଂ ବ୍ୟବସ୍ଥା ସୁବିଧାରେ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଦୂର ଦୂରାନ୍ତର ଯେଉଁ ଗାଁ ଗୁଡ଼ିକ ଅଛି ସେଠିକି ଆମର ବ୍ୟାଙ୍କିଂ ସହାୟକମାନେ ଯାଇକି କାମ କରିକି ସେମାନଙ୍କର କଥା ବୁଝୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ତମେମାନେ ଜାଣିନଥିବ ବୋଧେ, ଆମ ରାଜ୍ୟରେ ରାଜ୍ୟ ବାହାରୁ 86,000 ଅତିଥି ଶ୍ରମିକ ଅଛନ୍ତି, ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଥିଲେ କାମ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ। ସେମାନେ ଦୁଃଖର କଥା ଆଜି ଅଟକ ପଡ଼ିଛନ୍ତି। ସେଇମାନଙ୍କୁ ସବୁଦିନ 2586ଟି ଶିବିରରେ ତାଙ୍କୁ ଖାଇବା ପିଇବାକୁ ଦିଆହେଉଛି, ତାଙ୍କର ସ୍ୱାସ୍ଥ୍ୟ ସେବା କରାହେଉଛି। ଆଉ ଯେତେବେଳେ ଲକଡାଉନ୍ ଉଠିଯିବ, ସେମାନେ ଯଦି ଚାହିଁବେ ତାଙ୍କ ଘରକୁ ସେମାନେ ସୁଚାରୁ ଭାବରେ ଫେରିପାରିବେ। ଆଉ ଗୋଟିଏ କଥା ତମମାନଙ୍କୁ କହି ରଖେ ଯେ ଆମ ଦେଶରେ, ଆମ ରାଜ୍ୟରେ ବହୁତ ଅଛନ୍ତି ଯେଉଁମାନେ ଗରିବଠୁ ବି ଆହୁରି କଷ୍ଟକର ପରିସ୍ଥିତି ଦେଇକି ସେମାନେ ଜୀବନଯାତ୍ରା କରୁଛନ୍ତି। ସେମାନେ କେବଳ ଗରିବ ନୁହନ୍ତି, ସେମାନେ ନିରାଶ୍ରୟ ଏବଂ ସେମାନେ ଅସହାୟ। ଏହିପରି 3,53,933 ଜଣ ଲୋକଙ୍କୁ 5547ଟି ଗ୍ରାମ ପଞ୍ଚାୟତରେ ସବୁଦିନ ଖାଇବାକୁ ପିଇବାକୁ ଦିଆହେଉଛି। ଆଉ କେବଳ ଗାଁରେ ନୁହଁ, 113ଟି ପୌରାଞ୍ଚଳରେ ମଧ୍ୟ 41,330 ଜଣଙ୍କୁ ଏଇ ରକମ ଖାଇବା ପିଇବାକୁ ଯୋଗାଇ ଦିଆହେଉଛି। ଆଚ୍ଛା ପୁଅ ଝିଅମାନେ, ବର୍ତ୍ତମାନ ଆମେ ଟିକେ ସାରା ପୃଥିବୀରେ କ'ଣ ହେଉଛି ଦେଖିବା, ଭାରତରେ କ'ଣ ହେଉଛି ଦେଖିବା, ଆଉ ତାପରେ ଆମେ ଆମ ରାଜ୍ୟ ଉପରେ ଟିକେ ନଜର ଦେବା। ହେଲା, ମୁଁ ଗତକାଲି କହିଥିଲି, 22 ତାରିଖ ଥିଲା, 22 ଅପ୍ରେଲ ଥିଲା, ଗତକାଲି 210ଟି ଦେଶ ଆକ୍ରାନ୍ତ ଥିଲେ ଆଉ 2ଟା ଜାହାଜ ବି ସଂକ୍ରମିତ ହୋଇଥିଲେ। ଆଜି ବି 210ଟି ଦେଶ ଆଉ 2ଟି ଜାହାଜ ସଂକ୍ରମିତ ଅଛନ୍ତି। ଆଉ ଗତକାଲି 25,72,603 ଜଣ ଲୋକ ବ୍ୟକ୍ତି ସାରା ପୃଥିବୀରେ ସଂକ୍ରମିତ ଥିଲେ। ତମମାନେ ଜାଣିକି ଆଶ୍ଚର୍ଯ୍ୟ ହେବ ଯେ ଗତକାଲି ଆଉ ଆଜି ଭିତରେ 75,00,757 ଜଣ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ଆଉ ଆଜି ସେ ସଂଖ୍ୟା ପହଞ୍ଚିଛି 26,48,360ରେ। ଗତକାଲି ଏହି ସମୟରେ ସାରା ବିଶ୍ୱରେ 1,78,548 ଜଣ ମୃତ୍ୟୁବରଣ କରିଥିଲେ। ଆଉ ଏଇ ଯେଉଁ କରୋନା ୟାର ଦାଉରେ ଏବେ ଗତକାଲି ଆଉ ଆଜି ଭିତରେ ଆହୁରି 6000 ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ସମସ୍ତେ ବହୁତ ବହୁତ ସାବଧାନରେ ରହିବା। ଏବେ ଦେଖିବା ଭାରତବର୍ଷ କଥା। ତମମାନେ ଏଇ ସ୍ଲାଇଡ୍ଟା ଦେଖିପାରୁଛ। ଆମେ ଭାରତବର୍ଷରେ ଗତକାଲି ମଧ୍ୟରାତ୍ରି ସୁଦ୍ଧା 5,00,542ଟି ନମୁନା ପରୀକ୍ଷା କରିଥିଲେ। ଆଉ ଏଥିରୁ ପଜିଟିଭ, ତାମାନେ କରୋନା ପଜିଟିଭ ବାହାରିଥିଲେ 21,393 ଜଣ। ଦୁଃଖର କଥା ଯେ ଏପର୍ଯ୍ୟନ୍ତ କରୋନାର ଦାଉରେ 681 ଜଣ ମୃତ୍ୟୁବରଣ କରିଛନ୍ତି ଭାରତବର୍ଷରେ। ଏବେ ଆମର ଆକ୍ଟିଭ କେସ୍, ମାନେ ଯେଉଁମାନଙ୍କର ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ରଖି ତାଙ୍କର ଚିକିତ୍ସା କରାହେଉଛି, ଏମାନେ ହେଲେ 16,454। ଏବେ ଦେଖିବା ଓଡ଼ିଶା କଥା। ଓଡ଼ିଶାରେ ଗତକାଲି ମଧ୍ୟରାତ୍ରି ରାତି 12ଟା ସୁଦ୍ଧା 15,984 ଜଣଙ୍କର ନମୁନା ପରୀକ୍ଷା ହେଇଥିଲା। ତମମାନେ ଜାଣିନଥିବ ବୋଧେ, ଓଡ଼ିଶାରେ 8ଟି ସଂସ୍ଥାରେ ନମୁନା ପରୀକ୍ଷା ହୁଏ। ଏ ଯେଉଁ କରୋନାର ଭାଇରସର ନମୁନା ଯେକୌଣସି ଜାଗାରେ ସେଟାକୁ ଟେଷ୍ଟ କରାଯାଇପାରେ ନାହିଁ। ତେଣୁ 8ଟି ବିଶେଷ ସଂସ୍ଥା ରହିଛି ଯେଉଁଠି ଟେଷ୍ଟ ହୁଏ। ଆଉ ପଜିଟିଭ ମାନଙ୍କର ସଂଖ୍ୟା 87କୁ ବଢ଼ିଲାଣି। ଆଉ ସୁସ୍ଥ ହେଇ ଡାକ୍ତରଖାନାରୁ ଫେରିଛନ୍ତି 33 ଜଣ। ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଜଣେ। ଆଉ ସକ୍ରିୟ ଥିବା ଯେଉଁମାନଙ୍କର ଚିକିତ୍ସା ଚାଲିଛି ସେମାନେ ହେଲେ 53 ଜଣ। ଏବେ ଦେଖିବା ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କ'ଣ ହେଉଛି। ଏଇଟା ଦେଖ, ସ୍ଲାଇଡ୍ ଦେଖାନ୍ତୁ, ଜିଲ୍ଲା ସ୍ଲାଇଡ୍ଟା ଦେଖାନ୍ତୁ ଟିକେ। ଓଡ଼ିଶାର ସବୁଠୁ ସଂକ୍ରମିତ ଜିଲ୍ଲା ହେଉଛି ଖୋର୍ଦ୍ଧା, ତାପରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଳାହାଣ୍ଡି, ଢେଙ୍କାନାଳ, କଟକ, ପୁରୀକୁ ମିଶାଇ 10ଟି ଜିଲ୍ଲା। ଆଉ ଏଇ 87 ଜଣ ଯେଉଁ ସଂକ୍ରମିତ ହୋଇଛନ୍ତି, ତାଙ୍କ ଭିତରୁ ନୂଆ ଯେଉଁମାନେ 4 ଜଣ ସଂକ୍ରମିତ ହୋଇଛନ୍ତି, 3 ଜଣ ଏମାନଙ୍କ ଭିତରୁ ହେଲେ ମହିଳା, ଜଣଙ୍କର ବୟସ 80, ଜଣଙ୍କର ବୟସ 70, ଜଣଙ୍କର ବୟସ 48, ଆଉ ଜଣେ ପୁରୁଷ ଅଛନ୍ତି ଯାହାଙ୍କ ବୟସ ହେଲା 21। ଶେଷରେ ତମମାନଙ୍କୁ କହିବି, ସବୁ କଷ୍ଟକର ପରିସ୍ଥିତିରୁ ଗୋଟେ ନୂଆ ଭବିଷ୍ୟତ ଫୁଟିକି ଆସେ। ଆଜି ଆମେ ଘରେ ଅଛେ, ଆମ ହାତରେ ସମୟ ଅଛି, କେତେ ନୂଆ ନୂଆ ଜିନିଷ ଆମେ ଏଇ କରୋନା ଦାଉରୁ ମଧ୍ୟ କେତେ କେତେ ନୂଆ ଜିନିଷ ଆମେ ଶିଖି ସାରିଲେଣି। ଆଉ ଏଇ ସମୟ ଭିତରେ ଆମର ଭବିଷ୍ୟତ ପରିକଳ୍ପନା କରିବାର ବୋଧହୁଏ ଗୋଟେ ସମୟ ଆସିଛି। ଏଇଟା ଆମ ନିଜର ଭବିଷ୍ୟତ ପରିକଳ୍ପନା ଆମେ କରିପାରିବା। ବଡ଼ ହେଲେ ମୁଁ କ'ଣ ହେବି? ବଡ଼ ହେଲେ ମୁଁ କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରି ହେବି? ବଡ଼ ହେଲେ ମୁଁ କ'ଣ ଡକ୍ଟର ପଦ୍ମଜା ମିଶ୍ରଙ୍କ ପରି ହେବି? ବଡ଼ ହେଲେ କ'ଣ ମୁଁ ସଞ୍ଜୟ ସାରଙ୍କ ପରି ହେବି? ମୁଁ କ'ଣ ବଡ଼ ହେଲେ ଜଣେ ଲ୍ୟାବ୍ ଟେକ୍ନିସିଆନ୍ ହେବି? ଲ୍ୟାବ୍ ଟେକ୍ନିସିଆନ୍ ହେଇ ମୁଁ ଲୋକସେବା କରିବି? କୋଭିଡ଼ ହସ୍ପିଟାଲର ଡାକ୍ତରଟିଏ ହେବି? ନର୍ସ ହୋଇ ମଣିଷର ସେବା ଶୁଶ୍ରୂଷା କରି ତାଙ୍କୁ ସୁସ୍ଥ କରି ତୋଳିବି? ନା କରୋନା ପରି ଭୂତାଣୁକୁ ଜୟ କରିବା ପାଇଁ ମୁଁ ଗୋଟେ ବିରାଟ ବଡ଼ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ହେବି? ପୁଅ ଝିଅମାନେ, ଏଇଟା ଭୟର ସମୟ ନୁହଁ, ଏଇଟା ଭବିଷ୍ୟତ ଗଢ଼ିବାର ସମୟ। ତମମାନେ ସବୁ ସୁସ୍ଥ ରହିବ, ନିରାପଦ ରହିବ। ସବୁଦିନ ତମମାନଙ୍କୁ ଭେଟିବି ମୋର ସାଥୀ ସହଯୋଗୀମାନଙ୍କ ସାଙ୍ଗରେ ଅପରାହ୍ନ ଉପରଓଳି 4ଟା 30 ମିନିଟ୍ରେ। ଧନ୍ୟବାଦ, ନମସ୍କାର।